କୋଉଦିନଠୁ ପର୍ସ ସାଙ୍ଗ ରଖିବା ଶିଖିଲି କହିଲ? ମୁଁ ଫୋନରେ ମୋର ପର୍ସ ଚୋରି ହେଇଗଲା। ଆଉ ସେତେବେଳେ କଲେଜରେ ପଢୁଥିଲି।
ଏଇଟା ବଢ଼ିଆ ଜିନିଷ।
ଦିନରେ ଆସିବାକୁ।
କୁଲର ପୂଜା।
ଏକ ବିଶେଷ ସୂଚନା, ଅର୍ଜୁନ ବାବୁ ଯୋଉଠି ଅଛନ୍ତି, ଆପଣ ଆସିକି ପୋଲିସ କଣ୍ଟ୍ରୋଲ ରୁମରେ ଦେଖା କରନ୍ତୁ। ଆପଣଙ୍କର ପୁଅ ରିକି ଯିଏକି ହଜିଯାଇଛନ୍ତି, ସେ ଏବେ ପୋଲିସ କଣ୍ଟ୍ରୋଲ ରୁମରେ।
ଖାଇବେ। ବର୍ତ୍ତମାନ ମେଳା ବୁଲୁ ବୁଲୁ ଆମେ ଆସିଗଲୁ ମକା ଖାଇବାକୁ। ମକାଟା ଦେହ ପାଇଁ ଭଲ, ତେଣୁ ଆମକୁ ଲାଗିଲା ଏଇ ଜିନିଷଟା ଖାଇଲେ ଦେହ କିଛି ଖରାପ ହେବନି।
ଦିଅ ଭାଇ, ଦିଟା ଦିଅ।
ମକା କେତେ ଲେଖା ଭାଇ? ମକା ଖାଇବା, ମକାଟି ଦେହ ପାଇଁ ଭଲ। ଏଇଠି ମକା ପାଖରେ ଆମର ଅଣ୍ଡା ଭୁଜିଆ ଷ୍ଟଲ୍, ଲୁହା ଲକଡ଼ି ଷ୍ଟଲ୍।
କୋଉଠୁ ଆଇଛ ତମେ? ଘରଟା ଆମର ପାଖରେ।
ବର୍ତ୍ତମାନ ମକା ଖାଇବା ମେଳାରେ ଓହୋ, ଫାଟି ଯାଉଛି।
ଦି ଭାଗ କରିଦେ ଭାଇ, ଭାଇ ଦି ଭାଗ କରିଦେ।
ହଁ, ଦିଟା ରଖ। ହଁ।
Ladies item. ଭାଇ, ମେଳାରେ ବେପାର କେମିତି ହଉଛି?
ଭିତରେ ବେପାର ନାହିଁ।
ବେପାର ନାହିଁ ଭିତରେ? ସେ ଆଗ ପଟ ଷ୍ଟଲ୍ ମିଳିଲାନି?
ନା, ସେ ବହୁତ ରେଟ୍ କହୁଛନ୍ତି, 30-35 ହଜାର କହୁଛନ୍ତି।
35,000। ଏପଟ ପଛପଟଟା?
ଏଇଟା 15,000 ନେବ।
ସମସ୍ତ ଜନସାଧାରଣଙ୍କୁ ଅନୁରୋଧ, ଆପଣ ପୋଲିସକୁ ସାବଧାନ ରୁହନ୍ତୁ। ଆପଣଙ୍କର ପର୍ସ, ତାକୁ ସାମ୍ନାକୁ ରଖି ଚାଲନ୍ତୁ। ସେଠି ପଛପଟେ।
ମେଳା ବେପାର ଭଲ ହଉଛି ବାବୁ? ବେପାର କେମିତି ହଉଛି? ଭଲ ହଉଛି? ଏଟା କ'ଣ ଭାଇ?
पानी में डालिएगा, सब पेड़ बनता है सर, बड़ा होता है, इसमें फूल आता है।
ଆଜୋଲା।
क्या है ये?
पेड़ है, पानी में डालिएगा ऐसा पेड़ बनता है, बड़ा होता है, इसमें फूल होता है। संजीवनी, संजीवनी।
क्या काम है इसका?
ये 100 पीस में आता है।
ये कितने का है एक?
30 का एक, 50 में दो है सर।
मतलब कितना लेना होगा? एक पीस लेने से हो जाएगा?
एक पीस में ऐसा बनेगा, एक ही पेड़ में।
वो अंदर पानी रहना चाहिए।
पानी रहना चाहिए, इसे गिलास में, मग में, कप में पानी डाल के बस रख देना, अपने आप बड़ा होता है, फूल आता है।
ये कितना दिन तक रहेगा?
पानी में 10 साल, मिट्टी में पूरी लाइफ रहता है।
साइज मिट्टी में ज्यादा बड़ा होगा क्या?
2.5 फुट से ज्यादा नहीं होता है। बोलो अम्मा।
क्या बोलते हैं इसको?
बेटा, संजीवनी का आज पानी में डालिए, 2 30, 2 50। पानी में डालिएगा, ऐसे पेड़ बन जाएगा।
ସାର୍, ସଞ୍ଜୀବନୀ ନେଉନାହାନ୍ତି? ସଞ୍ଜୀବନୀ, ସଞ୍ଜୀବନୀ ଗଛ ଦୁଇଟା 50 ଟଙ୍କା। ବେପାର ହଉଛି ଭାଇ? ଭଲ ବେପାର ହଉଛି? ଆଉ କେତେ ଦିନ ରହିଲା ମେଳା? ଲେଡିଜ୍ କର୍ଣ୍ଣରରେ ହିଁ ଲୋକ ମହିଳାମାନଙ୍କର ଭିଡ଼। ଖାଇବା ଦୋକାନରେ ଲେଡିଜ୍ କର୍ଣ୍ଣରରେ ଭିଡ଼, ଆଉ ବିଶେଷ କେଉଁଠି ଲୋକ ରହୁନାହାନ୍ତି, ଖାଲି ଖାଇବେ ଲୋକ।
ତା ମୁହଁକୁ ଦେଖ, ତା ମୁହଁକୁ ଦେଖ।
ଏଁ? ବାସ୍, ଏଗୁଡ଼ା କ'ଣ ସବୁ ବିକୁଛ? ବିକ୍ରି ହଉନି?
ଆଉ ଜଣେ ଦେଇଥିଲେ ମୋତେ କାଲିଆକୁ।
ହଁ।
କାଲି ବିକିଥିଲି 250 ଟଙ୍କା, ଆଜି ବିକିଛି 200 ଟଙ୍କା।
ଏପଟୁ ଲୋକ ଆସୁନାହାନ୍ତି ନା କ'ଣ?
ସେ ଆସୁନାହାନ୍ତି, ସବୁ କେତେ ଦୋକାନ ପଡ଼ିଛି, ସବୁ ନେଉନାହାନ୍ତି, ଆଉ କ'ଣ କରିବା?
ତମ ଘର କୋଉଠି?
କାକଟପୁର ଆଜ୍ଞା।
କାକଟପୁର। ଏଇଠି ମେଳାକୁ ଆସିଛ? ଏଇଠି କେତେ ବାଟ?
ମୁଁ ଏଇ ବେପାରୀମାନେ ସବୁ ଚିହ୍ନା ପରିଚୟ, ସେଇ ତାଙ୍କ ପାଖରେ ଟିକେ ରହେ। ଅସୁବିଧା ତ କ'ଣ କହିବି ଆପଣଙ୍କୁ।
ନା, ଏବେ ମେଳା ସରିଲେ କାକଟପୁର ପଳେଇବ ନା ଏଇଠି ରହୁଛ?
ନାଇଁ।
କାକଟପୁର ପଳେଇବ?
କାକଟପୁର ଯିବି, ଆଉ ଯୋଉଠି ମେଳା ପଡ଼ିବ ଯିବି।
ନେଇକି ଏଗୁଡ଼ା ସବୁ ବିକ୍ରି କରିବ?
ହଁ, ଆଣିବି, ଆଉ ତାଠୁ ସେ କହିଛି ଦବ ବୋଲି।
ବର୍ତ୍ତମାନ ଆମେ ହାଲିଆ ହେଇ ଆସି ଆଇସ୍କ୍ରିମ୍ ଷ୍ଟଲ୍ରେ ପହଞ୍ଚିଗଲୁ।
ହଁ, ଦୁଇଟା।
ଆଇସ୍କ୍ରିମ୍ ଖିଆଯିବ। ଏଠି କ'ଣ ଗ୍ରସରୀ ଷ୍ଟଲ୍ ବି ଲାଗିଯାଇଛି। ଏଇଟା କ'ଣ ହ୍ୟାଣ୍ଡମେଡ୍ ଆଇସ୍କ୍ରିମ୍ ସାର୍? ବର୍ତ୍ତମାନ ଆଇସ୍କ୍ରିମ୍ ଆସିଗଲା, ହ୍ୟାଣ୍ଡମେଡ୍ ଆଇସ୍କ୍ରିମ୍। ଏଇଟାକୁ ଖାଇଦେବାକୁ ପଡ଼ିବ ଥରେ।